ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ମୋତେ କହୁଛି ଗୋଟେ ବିରାଟ ବଡ଼ ଷ୍ଟୁଡ଼ିଓରେ କାମ କରୁଛି, ଲାଇଟ୍ ଗୋଟେ ଦୁଇଟା ଲାଗିଛି, ସେଠି ଗୋଟେ ମୂଷା ମାନେ ତାର ବ୍ୟବସ୍ଥା କରୁଛନ୍ତି। ମୋତେ କହୁଛି ମୁଁ ଗୋଟେ କାମ କରୁଛି। ଆରେ ରାହୁଲ, ଗୋଟେ କାମ କରରେ, ତୋର ସେ ମୋଟାକୁ ଡାକିଲୁ। ଦେଖ କେତେଟା ହେଲାଣି। ପ୍ରଥମ ବସ୍ଟା ଫେଲ୍ କରିଗଲି, ବର୍ତ୍ତମାନ ସେକେଣ୍ଡ ବସ୍ ଅଛି 11ଟା 15ରେ। ତୁ ଡାକ ତୋର ସେ ମାଲିକ ମୋଟାକୁ, ମୁଁ ଟିକେ କଥା ହେଇକି ଘରକୁ ଯିବି। ଜଲ୍ଦି ଡାକ।
ବୁଝିଲ ମଉସା?
ଆଜ୍ଞା।
ଆକୁ ନେଇଯାଆନ୍ତୁ।
ହଁ।
ଏକରେ ସାର୍ ଆକୁ ଭଲ ପାଉନାହାନ୍ତି।
ଭଲ ପାଉନାହାନ୍ତି?
ନାଇଁ।
ମୋତେ କହୁଛି ମୋ ବିନା ମୋ ସାର୍ ଚଳିପାରିବେନି।
ମିଛ କଥା କହୁଛନ୍ତି।
ମିଛ କଥା ନା?
ଏ, ତୁ ଚାଲ। ମିଛ କଥା କହୁଛନ୍ତି। ମତେ ନେଇ ପଳେଇବେ, ତୁ ମୋ ଜାଗାରେ ରହି କାମ କରିବୁ। ତୁ ଚୁପକିନା ଗଲୁ, ସାର୍ ଡାକି ଆଣୁ ଯା।
ଆଉ ମୁଁ ସାର୍ଙ୍କୁ ଡାକିକି ଧରିକି
ଡାକ ଡାକ, ଜଲ୍ଦି ଡାକ।
ଡାକ ସାର୍ ଡାକ। ବାପା।
ହଁ।
ଏତେ ସମୟ ରହିଲେ, ଟିକେ ଅପେକ୍ଷା କର, ସାର୍ ଆସିଲେ କଥା ହେଇକି ଯିବେ ଆଉ।
ଆରେ ତୋର ମୁଁ ବାହାଘର ଠିକ୍ କରିଛି, ଦିଦିଟା ଝିଅ ତୋ ମା ଦେଖିଛି।
ମୋ ବାହାଘର ଠିକ ହେଇଛି?
ହଁ।
ମୁଁ ଏଠି କେତେ ଟଙ୍କା ପାଉଛନ୍ତି, ମୋର ବାହାଘର ଠିକ ହେଇଗଲା, ମୁଁ ସେ ବାବା ହେବିନି।
ତୁ ପଇସା ଏଇଠି ପାଉନ?
ପଇସା ଅଳ୍ପ ଅଳ୍ପ ମିଳୁଛି, ଖର୍ଚ୍ଚ ଫର୍ଚ ହେଇଯାଉଛି।
କେତେ ପାଉଛୁ କହିଲୁ?
10,000 ମତେ ମିଳୁଛି, କିନ୍ତୁ ଏ ଖର୍ଚ୍ଚ ଫର୍ଚ ହେଇ ପଳଉଛି, ଖାଇବା ପିଇବା ଖର୍ଚ୍ଚ ଆଉ।
ଏଇ। ତ ଆର ମାସରେ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା।
ଆରେ ତୋ ମୋଟା ବାବୁ ନା ମାଲିକ ନା?
ହଁ ଆଜ୍ଞା, ମୁଁ ଖବର ପାଇଲି ଯେ ଆପଣ ଆସିଛନ୍ତି ବୋଲି, ସେଥିରେ ମୋର ଅସୁବିଧା ନାହିଁ, ଆପଣ ଆସନ୍ତୁ। କ'ଣ 10,000 ଟଙ୍କା କହୁଛୁ? ଆଜ୍ଞା, 10,000 ଟଙ୍କା ତାକୁ ମୁଁ ଦେଉଛି। କେମିତି ଦେଉଛି? ତାର ଘର ଭଡ଼ା ବାବଦକୁ 5,000 କାଟି ଦେଉଛି, କାରଣ ଯୋଉଠି ରହିଥିଲେ 5,000 ଟଙ୍କା ସେ
ଓହୋ, ଏଠି ସେ ମାଗଣା ରହୁନି, ଘର ଭଡ଼ା ପାଇଁ ଆପଣ 5
ଆଜ୍ଞା, ଯୋଉଠି ରହିଲେ 5,000 ଟଙ୍କା ଦେଇଥାନ୍ତା। ଆଉ ବାକି ହେଉଛି 5,000 ଟଙ୍କା ତାକୁ ମୁଁ ଦେଉଛି, ତା ଦେହରୁ 1,000 ଟଙ୍କା କାଟି ଦେଉଛି ଇଲେକ୍ଟ୍ରିକ୍ ବିଲ୍ ପାଇଁ, କାରଣ ଷ୍ଟୁଡ଼ିଓରେ ଯେଉଁ ଇଲେକ୍ଟ୍ରିକ୍, ଆଉ ଯୋଉଠି ରହିଲେ ଇଲେକ୍ଟ୍ରିକ୍ ବିଲ୍ରେ ଦେଇଥାନ୍ତା।
ତାମାନେ 6,000 ଗଲା।
6,000 ଗଲା, ବାକି 6,000 ସେ କ୍ୟାସ୍ ନେଉନି।
ଆଉ?
ଆଉ 1,000 ଟଙ୍କା ମୁଁ ତାକୁ ଏଇଥିପାଇଁ କାଟି ଦେଉଛି, କାରଣ ଏଠି ମୁଁ ଗୋଟେ ପୁରୁଣା ୱାସିଂ ମେସିନ୍ଟେ ଆଣି ରଖିଛି, ଯେଉଁଟାକି ଆମ ଘରେ ଥିଲା। ସେଥିରେ ସେ ଲୁଗାପଟା ସଫା କରୁଛି, ଲଣ୍ଡ୍ରିରେ ସଫା କରିଦେଲେ ଯାଇଥାନ୍ତା।
ଆଜ୍ଞା।
ସିଏ ତା ବାଦେ ଆଉ ଯେଉଁ ରହୁଛି କେତେ ଟଙ୍କା ଆପଣଙ୍କର?
ଆଉ 3,000।
3,000 ବି ମୁଁ ଦେଉନି, କାରଣ ସେ ଯେଉଁ ଖାଉଛି, ଘରୁ ପରିବାପତ୍ର କେତେବେଳେ ତରକାରୀ ରୁଟି ଆଣି ଦେଉଛି, ତେଣୁ ତାର ପ୍ରକୃତରେ ସେ ପଇସା ପାଉଛି 2ରୁ 1,500 ଟଙ୍କା।
ଆଜିକାଲି ଯୁଗରେ ଯଦି ଟଙ୍କା 20-25 ହଜାର ଜଣେ ଲୋକ ତାର ଇନକମ୍ ନ କରିବ, ସେ କେମିତି ତା ସଂସାରକୁ ଚଳାଇବ କହିଲେ? ତେଣୁ ଆପଣ ଏମିତି ଗୋଟେ କାମ କରନ୍ତୁ, ତାକୁ ଯାହାହେଲେ ବି ସବୁ କାଟକୁଟି କରି ଟଙ୍କା 15ରୁ 20 ହଜାର ଯେମିତି ବଞ୍ଚିବ, ସେମିତି ଗୋଟେ ବ୍ୟବସ୍ଥା କର। ହଜାର ଭିତରେ ପାଉଛି।
ଠିକ୍ ଅଛି, ମୁଁ ତାକୁ ଏଇ ମାସ ଠାରୁ 15,000 ଟଙ୍କା ଦେବି। ଆପଣ ବାହାଘର ଠିକ୍ କରନ୍ତୁ, କିନ୍ତୁ ଦେଖି ଚାହିଁ ବାହାଘର କରିବେ, କାରଣ ଆଜିକାଲି ଯେଉଁ ପିଲା ବାହା ହେବେ, ସେ ଦରକାର ପଡ଼ିଲେ ଆଗରୁ ବି ବାହା ହେଇଯାଉଛନ୍ତି।
ତାମାନେ ମୁଁ ଆଜି ଯୋଉ କହୁଥିଲି ତାକୁ ନେଇକି ଯିବା ପାଇଁ, ନେବିନି ତ?
ନାଇଁ, ସେଇଠି ଥାଉ ସେ ବା ଆମର ଏଠି ସବୁ କାମ କରୁଛି।
କିନ୍ତୁ ଆପଣଙ୍କର ଏ ଯୋଉ ଷ୍ଟୁଡ଼ିଓ ଦେଖିଲେ ମୋତେ କାହିଁ ଲାଗୁନି ସେମିତି କିଛି ଗୋଟେ ବିରାଟ ବଡ଼ ଆପଣଙ୍କର ଇନକମ୍ ହେଉଥିବ ବୋଲି।
ନାଇଁ, ଆମର ଧୀରେ ଧୀରେ ବଢୁଛି, ଆଗକୁ ବଢିବ।
ବଢୁଛି ନା?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆସନ୍ତୁ।
ଠିକ୍ ଅଛି, ଆଜ୍ଞା, ରହୁଛି, ନମସ୍କାର।
ଆଜ୍ଞା। ଆଜ୍ଞା, ଯାଆନ୍ତୁ। ଚ୍ୟାନେଲ ଚଳେଇବା କେତେ କଷ୍ଟ। ଇଏ ଯେଉଁ କ୍ୟାମେରାମ୍ୟାନ୍, ଇଏ କହିଲା ହିଁ 15,000 ଟଙ୍କା ନେବ। ଆକୁ ତ 15,000 ଦେଲେ ମୋର ତ କିଛି ଆସୁନି। ଏଇ ମାସରେ ୟୁଟ୍ୟୁବରୁ ଆଇଥିଲା 790 ଟଙ୍କା, ତା ଦେହରୁ 90 ଟଙ୍କାଟି ଅଛି, 700 ଟଙ୍କା କୁଆଡ଼େ ଗଲା ମୁଁ ଜାଣିପାରୁନି। ହଉ, କଷ୍ଟମଷ୍ଟେ ଚଲେଇବା, ନହେଲେ ବନ୍ଦ କରିଦେବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା, ଆପଣମାନଙ୍କୁ ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର ଆପଣ ଶୁଣିଲେ ଆପଣ ଗୋଡ଼ ହେଇଯିବ ଛୋଟା। ଆପଣ ଭାବିବେ ସତରେ କ'ଣ ଆପଣ ଠିକ୍ ଶୁଣିଲେ ନା ଭୁଲ ଶୁଣିଲେ। ଏମିତି କଥା ଶୁଣିଲେ ଆପଣଙ୍କୁ ହେଇଯିବ ନିଶା, ଆପଣଙ୍କର ବଦଳିଯିବ ପେସା। ଆପଣ ଭାବିବେ ସତରେ ଇଏ କି କଥା। ଆଜ୍ଞା, ମଦ ପାଇଁ ଚାଲିଛି ଝାମେଲା। ଆଜିର ପ୍ରସଙ୍ଗ ହେଉଛି ମଦ ଝାମେଲା। ସରକାର କରିଥିଲେ ଯେଉଁମାନେ ଖୋଲିବେ ମଦ କାଉଣ୍ଟର ସେମାନେ ଆବେଦନ କରିବେ। ଆବେଦନକାରୀ ଆବେଦନ ସମୟରେ ଆପ୍ଲିକେସନ ସହିତ 3 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ। ଯଦି ଆପଣଙ୍କର ମଦ କାଉଣ୍ଟର ପାଇଁ ନାଁ ନ ଉଠୁଛି, ଧର୍ମଗୁଳାରେ ଲଟେରୀରେ ଆପଣଙ୍କ ନାଁ ନ ଆସୁଛି, ତାହେଲେ ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଟଙ୍କା ଫେରସ୍ତ ହେବନି। ସେମିତି ଉଦାହରଣ ସ୍ୱରୂପ ଆମ ପାଖରେ ଦୁଇ ଜଣ ଅତିଥି ଅଛନ୍ତି, ଜଣେ ଜିତିଲା ବାଲା ଆଉ ଜଣେ ହାରିଲା ବାଲା। ଯିଏ ଜିତିଛନ୍ତି ସେ ହେଉଛନ୍ତି ରାମଚନ୍ଦ୍ର ଝୁନଝୁନବାଲା, ଯିଏକି ତିନୋଟି ମଦ କାଉଣ୍ଟର ପାଇଛନ୍ତି। ଆମ ବାମ ପଟରେ ଅଛନ୍ତି ଶ୍ରୀଯୁକ୍ତ ବିକାଶ ସେଠୀ। ଏଠି ସେଠି ସବୁଠି ତାଙ୍କର ମଦ ଦୋକାନ ଥିଲା। ସେ ଜଣେ ପୁରୁଣା ମଦ ବେପାରୀ।
ତାଙ୍କ ବୋପା ଜେଜ 14 ପୁରୁଷ ମଦକୁ ବିକିକି ତାଙ୍କର ପେସା। ତାଙ୍କର ସବୁଠାରୁ ବଡ଼ କଥା ହେଉଛି ତାଙ୍କର ମଦ ପରିବାର, ତାଙ୍କର ମଦ କାଉଣ୍ଟର ଥିଲା, କିନ୍ତୁ ଏଥର ସେ ପକେଇଥିଲେ ପାଖାପାଖି 10ଟି ନା କେତୋଟି କାଉଣ୍ଟର, ସେ କହିବେ ସବୁଗୁଡ଼ିକ ଚାଲିଯାଇଛି। ସେ ଦାଢ଼ି ଛାଡ଼ି ବୁଲୁଛନ୍ତି, ଘରେ ପାଗଳ ହେଇଯାଇଛନ୍ତି। ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରିବି। ସେଠୀ ବାବୁ,
ମୋଟା ବାବୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଦୁଃଖ ପ୍ରକାଶ କରିବା ପାଇଁ ମୋତେ ଏଇଠି ଡାକିଥିବାରୁ।
ମୁଁ ପଚାରିବି ଝୁନଝୁନବାଲାଙ୍କୁ, ଆପଣ କେତେ ଖୁସି ଅଛନ୍ତି? କେତୋଟି କାଉଣ୍ଟର ଆପଣ ପାଇଛନ୍ତି? କ'ଣ ଆପଣ ଆଶା କରୁଛନ୍ତି?
देखिए, हिंदी में बोलूँ या उड़िया में?
हिंदी में बोलो, उड़िया में बोलो, जिस भी लैंग्वेज में बोलो, हमारा दर्शक भूखिला है, सब सुनेंगे।
जी। जी। जी, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। ମୁଁ ଯେତେବେଳେ ଚୋରା ମଦ ବିକୁଥିଲି, ମୁଁ ଅତ୍ୟଧିକ ମାତ୍ରାରେ ମଦ୍ୟପାନ କରୁଥିଲି। ମୁଁ ସେବେଠୁ ଶପଥ ନେଇଥିଲି, ଯେବେ ମୋର କାଉଣ୍ଟର ଗୋଟେ ଖୋଲିବ, ମୁଁ ସେବେଠୁ ମଦ ଛାଡ଼ିଦେବି। କିନ୍ତୁ ମୁଁ ବର୍ତ୍ତମାନ ବହୁତ ଖୁସି ଅଛି, ମୋର ତିନି ତିନିଟା କାଉଣ୍ଟର ପାଇଁ ଲଟେରୀ ଉଠି।
ତିନି ତିନିଟା କାଉଣ୍ଟର ଏକାବେଳେ ଉଠି ଭଗବାନ ତାଙ୍କ ଉପରେ ସୁନା କଳସ ଢାଳିଛି ହାତୀ, ତ ତିନିଟା କାଉଣ୍ଟର ପାଇଛି। ଆଚ୍ଛା ସେଠି ବାବୁ, ଏଥରକ ଆପଣ କେତେଟା କାଉଣ୍ଟର ପାଇଁ ଆପ୍ଲାଏ କରିଥିଲେ?
ଏଥରକ ମୁଁ 10ଟି କାଉଣ୍ଟର ପାଇଁ ଆପ୍ଲାଏ କରିଥିଲି, 30 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି, ଗୋଟିଏ ବି କାଉଣ୍ଟର ବାଜିଲାନି। ହାରିଗଲି ଆଜ୍ଞା, ମୁଁ ହାରିଗଲି।
ଆଚ୍ଛା, ଆପଣ ତ ଆଗରୁ ବହୁତ ଲାଭ କରିଥିବେ, ଯଦି 30 ଲକ୍ଷ ଟଙ୍କା ଚାଲିଗଲା ଏତେ ମନ ଦୁଃଖ କରିବାର କ'ଣ ଅଛି?
बस वही बात तो मैं बोल रहा हूँ, वही बात। आप 3 करोड़ का बिजनेस किया, वो लाभ हुआ तो 30 लाख चला गया, तो क्या फर्क पड़ा आपको?
ମୋଟା ବାବୁ, ଇଏ କ'ଣ ଜାଣିବେ? ଇଏ ଯେଉଁ ଝୁନଝୁନବାଲା, କୁମକୁମବାଲା, ଝୁନଝୁନବାଲା ଯେଉଁ ବାହାରୁ ଆସୁଛନ୍ତି, ଇଏ କିଛି ଜାଣିନାହାନ୍ତି। ହାଣ୍ଡିଆ ବେପାରୀ ବେପାର କରିଥିଲେ, ହାଣ୍ଡିଆ ବେପାର କରିନା, ତାପରେ ଆସି କେଉଁଠି ମଦ କାଉଣ୍ଟର ପକେଇଦେଲେ। ଇଏ କିଛି ଜାଣିପାରିବେନି ଯେ ଭିତରୁ କ'ଣ ଚାଲିଛି।
ए देखिए सेठी जी, ऐसा बात मत कीजिए।
ଦର୍ଶକ ବନ୍ଧୁ, କିଏ ଦୋକାନ ପାଇଛନ୍ତି, କିଏ ପାଇନାହାନ୍ତି, କାହା ଭାଗ୍ୟରେ ଅଛି, କାହା ଭାଗ୍ୟରେ ନାହିଁ, କିନ୍ତୁ ଏଇ କଥାକୁ ନେଇ ଆମ ପାଖରେ ଗୋଟେ ଭିଡ଼ିଓ ଅଛି।
କିଛି ହବନି, କିଛି ହବନି।
ଏଇ ମଦ କାଉଣ୍ଟର ଲଟେରୀ କଥାକୁ ନେଇକରି କ'ଣ ଘଟୁଛି ଆପଣ ଦେଖନ୍ତୁ।
ସକଳ ଖିଆ କେଇଠିକି ଯାଇଛି କିଆଣି, ତାର ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଟିକେ କେଇଠିକି ଯାଇଥିବ, ସେଇ ମଦ ପିଇତେ ଯାଇଥିବ, ଆଉ କେଇଠିକି ଯିବ? ତା ଛଡ଼ା ତାର କିସ ଗତି ଅଛି ନି କି? ଧର୍ମ ଛଡ଼ା ହଉନି। ବୁଢ଼ା ବୟସର କିଏ ଗାଈ ସେବା କରେ, କିଏ ତାର ଗୀତା ଭାଗବତ ପାଠ କରେ।
ହେଇ ମା, ଦେଖ, ଚାଉଳ ଅଖା ଭିତରୁ କଣ ବାହାରିଲା।
ତୁ ଦୂରକୁ ରଖ, ତୁ ଦୂରକୁ ରଖ। କିସ କହୁଛୁ?
ଏଇଟା କଣ ଚାଉଳ ଅଖା ଭିତରୁ ବାହାରିଲା?
ଛୋଟ ଲୋକ ଘର ଝିଅ କି ଟିକେ ବୁଦ୍ଧି ସୁଦ୍ଧି ଏଦିନ ଯା ଉଦୟ ହେଲାନି ନା?
ନାଇଁ ନାଇଁ ମା, ମୁଁ ଭାବିଲି ଏଇଟା କଣ ଆମର ଆଭିଜାତ୍ୟ ପାରମ୍ପରିକ ଜିନିଷଟା କି ଆମ ସାତ ପୁରୁଷଙ୍କର କଣ ହେଇଥିବ କାଳେ, ମୁଁ ଭାବିକି ସେଥିପାଇଁ।
ବେଡ଼ା ମଜବୁତ ଲୋଟା ତ ଶ୍ୱଶୁର ରଖିଥିବ, ଆଉ ତା ଛଡ଼ା କିଏ ରଖିବ ସେଠି?
ଶୁଣ ଶୁଣ ମା, ମୋ ଶ୍ୱଶୁର ଯଦି ଏଇ ମଦରେ +2 କରିଛନ୍ତି, ତମ ପୁଅ ଏଥିରେ PhD କରିଛନ୍ତି। ତମେ ଖାଲି ମୋ ଶ୍ୱଶୁରକୁ କହିଲେ କଣ ହବ? ଇଏ ତ ଆକୁ ଚାଉଳ ଅଖା ଭିତରେ ପୁରେଇଥିଲେ। କାଲି ରାତିରେ ଦେଖିଲା ବେଳକୁ ପାଇଖାନା ଭାବି ଯାଇକି ଫ୍ରିଜ ଭିତରେ ଏକ କରିବାକୁ ଭାବୁଥିଲେ। ମୁଁ ଦେଖିଲି ବୋଲି, ମୁଁ
ରାଣୀ,
ମୋ ଛୁଆ
ଦେଖିଲି ବୋଲି।
ଏ ରାଣୀ ପଦ୍ମାବତୀ ଘରେ ଅଛ? ରାଣୀ ପଦ୍ମାବତୀ, ରୁଟି ସହିତ ଅମୃତଭଣ୍ଡା ସନ୍ତୁଳା କରିଛ କି ପ୍ରସ୍ତୁତ? ବୋଉମା, ଏଇ ମୁହୂର୍ତ୍ତରେ ମୁଁ କ୍ଷୁଧାର୍ଥୀ ଅଛି।
ବିଷ ଟିକେ ତମେ ପିଇଦବ ନା?
ଆହୁରି ଅନେକ ଦିନ ମୁଁ ଏ ମର୍ତ୍ତ୍ୟମଣ୍ଡଳରେ ବଞ୍ଚିବି। ମୁଁ ସୁଖ ଶାନ୍ତି କରିବାକୁ ଚାହୁଁଛି, ସୋମରସ ପାନ କରି। ଏ ଘରେ ମୁଁ ଯାହା ଚାହିଁବି ସେଇଟା ହବ, କାରଣ this is my house.
ଚାହାଁ, ସେତେବେଳେ ବଳ ବୟସ ଥିଲା, ମଦ ପିଉଥିଲା, ତୁମକୁ ମୁଁ ନା କହିନାହିଁ।
ମଦ ପିଇବା ବଳ ବୟସ କଳ କବ୍ଜା କିଛି ଦରକାର ନାହିଁ, ମଦ ସମସ୍ତେ ପିଇପାରିବେ। ଆଜି ମୁଁ ପିଇବାର କାରଣ ହେଉଛି, ଆଜି ଅନେକ ଲୋକ ଲଟେରୀ ପକେଇଥିଲେ, ତାଙ୍କର ମଦ ଦୋକାନ ଉଠିନି, ସେଇ ଦୁଃଖରେ ପିଇଛି। ଆଉ କିଛି ଲୋକ ମଦ ପାଇଁ ଆପ୍ଲିକେସନ ଦେଇଥିଲେ, ତାଙ୍କର ଲଟେରୀ ଉଠି ଯାଇଛି, ସେଇ ଖୁସିରେ ବି ମୁଁ ପିଉଛି। ତେଣୁ ଖୁସି ଆଉ ଦୁଃଖ ଆଉ ସୁଖ ମିଶେଇକିରି ମୁଁ ପଞ୍ଚ କରି ପିଇଛି।
ମତେ ପଛେ ଶଙ୍ଖା ସିନ୍ଦୁର ଭାଙ୍ଗିତେ ହଉ, ତାଙ୍କୁ ଟିକେ ବିଷ ଦେଇଦେନି ସନ୍ତୁଳା ସାଙ୍ଗରେ।
ଏ ଶାଲି ବୁଢ଼ୀ, ତୁ ମତେ କ'ଣ କହୁଛୁ? ବିଷ
ମଦ ବୋତଲଟେ ମତେ କିଏ ପିଇ ଦେଇଛି।
ଦେଖ, ବାପ ଯେମନ ପୁଅ ତେମନ।
ମୁଁ ମଦ ବୋତଲଟେ
ତାକୁ ଧରି ପକା, ମୋ ଛୁଆ ଦେହ ଖରାପ ହେଇଯିବ।
ତୋ ଛୁଆ
କିଏ ପିଇ ଦେ।
ଆରେ ତୁ ତ
ଛକରେ ବସି 3 ଘଣ୍ଟା ହେଲାଣି ଗୋଟେ କୁକୁରକୁ ବୁଝଉଥିଲା।
ସେ
ଆମ ଭାଲୁଆ ଭାଲୁଆ ଶୋଇଛି, ସେ ତାକୁ ମାନେ ଉପରକୁ ଟେକି ହେଇଛି ତା ପେଟଟା, କହିଛି ତୁ କାଇଁ ପ୍ୟାଣ୍ଟଟା ପିନ୍ଧୁନୁ,
ହଁ। ଆରେ ଏ
କେମିତି
ପ୍ୟାଣ୍ଟ ପିନ୍ଧିବୁନୁ।
ଏ ରେସ୍ ରେସ୍,
ମା?
ଛି ଛି।
ଏ ବଦମାସ, ସେ ମଦ ପିଇଛି, ତୋଠୁ ପଇସା ନେଇଥିଲା? ତୋ ବୋପାଠୁ ପଇସା ନେଇଥିଲା? ମୋ ପୁଅ ମୋ ପଇସାରେ ମଦ ପିଇଛି, କ'ଣଟା ଆଲୁଆ ହେଲା? ସେଲ୍ କରୁ, ସେଲ୍।
ଆଉ କହିବାଟା ଭୁଲ ଆଉ।
ଚାଲ ଖଚଡ଼, ତାଠୁ ପଇସା ନେଇକିରି ତା ପଇସାରେ ମଦ ପିଇବେ। ଗୋଟା ହେଉଛି ମଣ୍ଟୁ, ଆଉ ଗୋଟା ହେଉଛି ଇଏ ଆମର ଗୁନା ବାପା।
ବାପା ଟିକେ, ବାପା ତମେ ଆଜି ପିଇଛ? ଆଜି ପିଇଛ?
ଏଇ।
ହଁ କର।
ଏ ଏ ଏ।
ହଁ ହଁ,
ଏ ସକାଳ ଖାଇ ତୋ ସ୍ୱାମୀ ହବ ସିଏ। ଏଇ, ତା ଗାଲ
ଭଉଣୀ,
ଆଜି ବି କାଇଁ ପିଇଛ?
ଛାଡେ।
ଇଏ ଭଉଣୀ କିଏ?
ଆଜି ବି କାଇଁ ପିଇଛ?
ଇଏ ଭଉଣୀ।
ଭଉଣୀ ମାଇକିନା ଏବେ
ଭାଇ ନମସ୍କାର।
ହଁ, ବୋପାକୁ ଭାଇ, ସ୍ତ୍ରୀ କି ଭଉଣୀ, ଆଉ ତୋ ବୋଉକୁ
ଭଉଣୀ ଲାଗିଲା। ହଁ,
ଓ ବାପା କି?
ହଁ।
ବାପା କିରେ?
ଏ ବାପା କିରେ?
ବାପା, ଚାଖଣ ଆଜି କ'ଣ ଖାଇଥିଲ?
ହଁ। ବାଦାମ, ବାଦାମ।
ସେଲଫିସ୍।
ସେଲଫିସ୍।
ମୁଁ ଆଜି ଜଲଜିରା ଚଳେଇଲି, ସେଇଠି ମୋ ପଛରେ ପିଉଥିଲ। ତମ ବିବେକ କହିଲାନି ପୁଅକୁ ଟିକେ ନେଇକି ବାଦାମ ଦିଏ?
ଆରେ ତୁ ମୋ ପଛରେ ତୁ ପିଉଥିଲୁ?
ଜନ୍ମଦିନର ଶୁଭେଚ୍ଛା ବାପା।
ଆରେ ଆଜି ଜନ୍ମଦିନ ନୁହଁ, ଆଜି ସାହୁ ବାବୁଙ୍କର ମଦ ଲଟେରୀ ଉଠିଛି।
ବାପା ବାପା,
କିସ?
ହଁ, thank you.
ଚାଖଣେ।
Thank you. ଏଇଭଳି ପୁଅମାନେ ଦୁନିଆରେ ରହେ।
ବୋଉ ବୋଉ କାହିଁ?
ବୋଉ ବୋଉ ଚାଲିଗଲା।
ବୋଉ ବୋଉ ବୋଉ
ଛୁଆ।
ବୋଉ ବୋଉ ପାତାଳରେ ଅଛି।
ବୋଉ ଏଇଠି, ବୋଉ ଏଇଠି।
ବୋଉ,
କାନ୍ଦୁନୁ, କାନ୍ଦ।
ତୁମେ ହିଁ ମାତା ମୋର, ତୁମେ ହିଁ
ଯାହା ଗୋଟା କହ।
ସବୁ କିଛି, ତୁମରି ପାଇଁ ମୁଁ ପିଉଛି ଆଜି।
ମୋ ଛୁଆଟା ମାନେ କଟିଆ କାଳୁ ତାର କ୍ଷୀର ଗିଲାସ ସବୁଦିନ ଦୁଇ ପହର ବେଳେ ପିଉଥାଏ। ଇଏ ସକାଳ ଖିଆ କ୍ଷୀର ଗିଲାସ ଛଡେଇ ଆଣିକି ତା ହାତରେ ମଦ ଗିଲାସ ଧରେଇବ ସବୁବେଳେ।
ତୋ ବାପା ମୋ ସ୍ତ୍ରୀ ବା।
ସିଏ
ଏବେ ଜାଣିଲୁ, ଏବେ ଜାଣିଲୁ ମୁଁ ତୋ ସ୍ତ୍ରୀ ବୋଲି।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କିଏ ହେବ ଟାଙ୍ଗ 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 ନ କଲେ।
ଏ ଛାଡ଼ ମତେ, ଏ ଛାଡ଼ ମତେ, ଛାଡ଼ ବେ।
ଶୁଣ, ମୁଁ ତମକୁ କଥା କହୁଛି, ଶୁଣ ଧନ, ବୋଉ ତୁମେ ରାଗ ନା।
ଆଚ୍ଛା,
ବର୍ତ୍ତମାନ ଦେଖେ, ଆମ ଦେଶ ଚାଲୁଛି ମଦ ପାଇଁ।
ମଦରେ
That is very ବାପା।
ଏଇ ଯୋଉ ମଦ ଦୋକାନ ପାଇଁ ସରକାର ଆଜି କୋଟି କୋଟି ଟଙ୍କା ଲାଭବାନ ହେଇଛି ଆମରି ଭଳି ମଦୁଆ ପାଇଁ। ଯଦି ତା ଦେହରେ ହିସାବ କରିବୁ, ମିନିମମ୍ 60-70 ଲକ୍ଷ ଟଙ୍କା ଆମେ ବାପ ପୁଅ ପେମେଣ୍ଟ କରିଥିବୁ।
ସରକାର ତ ଆଉଛି ଆମ ଘରକୁ ପୋଷିତେ ନା, ସରକାର ପୋଷୁଛି ଆମକାକୁ। ସରକାର ଯେତେ ସବୁ ଯୋଜନା କରୁଛି ସେଗୁଡ଼ା ସବୁ ରଖୁଛି।
ବୋଉ, ଏ ବୋଉ,
ବୋଉ ବୋଉ ବଞ୍ଚିଛି, ତୁ ଯେମିତି କହୁଛୁ ବୋଉ ଚାଲିଗଲା।
କିସ କହୁଛୁ?
ଏ ବୋଉ
ଆଲୋ ବୋଉ, ଏ ମଦଟା ତ ପୁଅକୁ ପୁରା ଆଜି ବଞ୍ଚେଇଛି।
ବାহ।
ଯାତେର ଡାଇଲଗ।
ଯୋଉଦିନ ତୋ ବୋହୂ ମତେ ଫୋର୍ଥ ନାଇଟରେ ଝାଡ଼ୁରେ ବାଡ଼େଇଥିଲା, ମୁଁ ସେଦିନ କ'ଣ ଦାଣ୍ଡ ଘାଟରେ ଯାଇ କହିଛି କାହାକୁ?
ନାଇଁ ରେ କୁଳାଙ୍ଗାର,
କାହାକୁ ବି କହିନି।
କହିବା ଉଚିତ ନୁହେଁ।
ତୁ ଚୁପ। ଏ ମଦ ମତେ ବଞ୍ଚେଇ ଦେଇଛି।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ ମୋଟା। ଆପଣମାନେ ଦେଖୁଛନ୍ତି ମଦ ଝାମେଲା। ଆପଣମାନେ ଯଦି ମଦ ପିଇଛନ୍ତି ମନ ଦେଇ ଦେଖନ୍ତୁ, ଯଦି ନ ପିଇଛନ୍ତି ମଦ ଦୋକାନ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆଲୋଚନା ଶୁଣନ୍ତୁ, ଆଗାମୀ ଲଟେରୀରେ ଆପଣ ବି ଆବେଦନ କରିପାରିବେ। ଆଚ୍ଛା, ଆପଣ ଏତେ ଦିନ ଧରିକିରି ଯେଉଁ ମଦ କାଉଣ୍ଟର କରିଥିଲେ, ସେଥିରେ ଯାହା ଯାହା ଆପଣଙ୍କର ଏକ୍ସପିରିଏନ୍ସ ଥିଲା, ଆପଣ ଚାହୁଁଥିଲେ ଯେ ସେଇ ଅଭିଜ୍ଞତାକୁ ଲଗେଇକିରି ଆପଣ ଦୋକାନ ପାଇଥିଲେ ଆଉ ଦୁଇ ପଇସା ଅଧିକା ରୋଜଗାର କରିଥାନ୍ତେ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଆକ୍ଚୁଆଲି ଆପଣଙ୍କୁ ଦିଆହେଇନି, ଭୁଲ ହେଇଛି?
ଆଉ ବହୁତ ବଡ଼ ଭୁଲ ହେଇଛି। ଏଠି ତ ସରକାର ଠିକ ନାହାନ୍ତି ନା। ସରକାର ବାହାର ଲୋକ ଝୁନଝୁନ ବାଲା, କୁମକୁମ ବାଲା ତାଙ୍କୁ ଆଣିନା ଦେଇଦେବେ କାଉଣ୍ଟର। ଆମେ ଏଇଠି ବ୍ୟବସାୟ କରୁଛୁ, ଆମେ ଓଡ଼ିଆ ଲୋକ, ଦେଖିଲା ବେଳକୁ ଆମକୁ କିଛି ମିଳିବନି।
ଆଉ ଗୋଟେ ମିନିଟ୍, ଆପଣଙ୍କ ପାଖ
ଦେଖନ୍ତୁ ସେଠୀ ବାବୁ, ଏମିତି ଆପଣ କଥାବାର୍ତ୍ତା କରନ୍ତୁ ନାହିଁ। ସରକାର କ'ଣ ଦେଲେ? ସରକାର ଆମର ଓଡ଼ିଶାର ରାଜସ୍ୱ ବେଶୀ କେଉଁଥିରୁ ଆସୁଛି? ଏଇ ମଦ ଦୋକାନରୁ, ଏଇ ମଦ ବିକ୍ରିରୁ ରାଜସ୍ୱ ଆସୁଛି, ଆମ ଓଡ଼ିଶା ଚଳୁଛି। ତେଣୁକରି ଆମେ ସରକାରକୁ ଧନ୍ୟବାଦ ଦେଉଛୁ ଯେ ଆମର 3ଟା ଲଟେରୀ ଆମେ ପକେଇଥିଲୁ, ଆମର 3ଟା ଲଟେରୀ ଉଠିଛି, ଆମର ଭାଗ୍ୟ ଭଲ ଅଛି। ତମେ 10ଟା ପକେଇଥିଲ, ତମର ଉଠିଲାନି, ତମର ଭାଗ୍ୟ ଖରାପ ଅଛି। ସେଥିରେ ପୁଣି
ସରକାର ତମର କୋଉଠୁ ଆସିଲା? ସରକାର ଆମର, ଆମେ ଓଡ଼ିଶା ଲୋକ, ତମେ କୋଉଠୁ ଆସିଛ?
ଆମେ ବି ଭୋଟ ଦଉଛୁ ଏଠି ଦୀର୍ଘ ଦିନ ହେଲା ଆମେ ବି ଭୋଟ ଦଉଛୁ, ଆମେ ବି ଏଠିକାର ବାସିନ୍ଦା ହେଇଗଲୁଣି, ଆମେ ଏଠି ଭୋଟର, ଏଠି ଆମେ ଅନେକ ବର୍ଷ ହେଲା ଭୋଟ ଦଉଛୁ।
ତମେ ଭୋଟ ଦଉଛ, ତମେ କୋଉଠୁ ଆସି ଭୋଟ ଦଉଛ? ତମେ ଆଧାର କାର୍ଡ କୋଉଠିକାର କୁହ ମତେ। ସରକାରଙ୍କ ପାଖରେ ମୁଁ ଏଇ ଅଭିଯୋଗ କରିବି, ଏମାନେ କୋଉଠୁ ଆସିଛନ୍ତି? ଆଙ୍କର ଆଧାର କାର୍ଡ ଦେଖ, ଆଙ୍କର ସବୁ ଦେଖ, ଆଙ୍କୁ ମିଳିଲା କେମିତି ମତେ କୁହ,
ଆପଣ ସେଠି ଦେଖନ୍ତୁ, ଆପଣ ଅଭିଯୋଗ କଲେ କିଛି ହେଇପାରିବ ନାହିଁ।
ଦର୍ଶକ ବନ୍ଧୁ,
ଯାହା ଲଟେରୀ ଉଠିଛି,
କୁହନ୍ତୁ ମତେ, ଆଙ୍କୁ ମିଳିଲା କୋଉଠି?
ସରକାର ପାଇଛନ୍ତି କୋଟି କୋଟି
ଲଟେରୀ ଯାହା ଉଠିଛି
ସରକାରଙ୍କ ପାଖରେ ଏଇ
ଟଙ୍କା
ସେ।
ଅଭିଯୋଗ ମୋର ରହିବ।
ଲଟେରୀ ମାଧ୍ୟମରେ। ଯେଉଁମାନେ ପାଇନାହାନ୍ତି, କୋଟି କୋଟି ଟଙ୍କା ସରକାରଙ୍କ ପାଖକୁ ଆସିଛି।
ସରକାରଙ୍କର ଗତି ଦୃଷ୍ଟିରୁ ଲାଭ ହେଇଛି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ ଔଷଧ ବିକଳେ ତାଟିଆ କାମୁଡ଼ୁଛନ୍ତି, ଆଉ ଯିଏ ପାଇଛନ୍ତି ସେମାନେ ମାଲାମାଲ ହେଇଛନ୍ତି। ଆସନ୍ତୁ ଏଇ ପ୍ରସଙ୍ଗରେ ଦେଖିବା କ'ଣ ସବୁ ଘଟଣା ଘଟୁଛି ଗ୍ରାଉଣ୍ଡ ଜିରୋରେ। ଆଉ ତାର କିଛି
ଛୁଆ, ତୁ ବି ତୋ ବାପରକ ମଦ ପିଇଲୁ। ହଁ, ଛୁଆ ବେ, ତୁ ବି ତୋ ବାପରକ ମଦ ପିଇଲୁ।
ବୋଉ, ଆଜି କାହିଁକି ପିଇଲେ ସେ ଟପିକଟା ତ କହିବାକୁ ଦିଅ।
ସେଇଟା ତ କହିବାକୁ ଦିଅ।
ସବୁ ଗୋଡ଼ ଜଳୁଛି।
ମୁଁ ବି ତମକୁ ନିବେଦନ କରୁଛି ବନ୍ଧୁଗଣ, ଆଜି ଆମେ ଯେଉଁ ମଦ ପିଉଛୁ ତାର ଏକମାତ୍ର କାରଣ ହେଉଛି ସରକାର କୋଟି କୋଟି ଟଙ୍କା ମଦ ଲଟେରୀରୁ ପାଇଛନ୍ତି। ପ୍ରତ୍ୟେକ ଜିଲ୍ଲା ଅନେକ ଅନେକ ଟଙ୍କା ପାଇଛନ୍ତି। ସେଇ ଖୁସିରେ ଆଜି ମୁଁ ମଦ ପିଉ। ସରକାର ଯେଉଁ କୋଟି କୋଟି ଟଙ୍କା ପାଇଛି, ଆମର ଗୋଟିଏ ମାତ୍ର ଦାବି, ହେ ସରକାର, ତୁମେ ମଦ ଦୋକାନୀଙ୍କ ପାଖରୁ ଏତେ ଟଙ୍କା ପାଇଲ, ମଦୁଆମାନଙ୍କୁ ଦେଇଛ କ'ଣ? ଯେଉଁ
କାହିଁ ବାପା, ସରକାର ଏଇଠି ଅଛି।
ସରକାର ସେଇ କାନ୍ଥରେ ଅଛି।
ସରକାର କ'ଣ ଦେଇଛ?
ପଚାରୁଛୁ ବା ଆମେ ବାପ ପୁଅ, କ'ଣ ଦେଇଛ?
କିଏ ଅଛି ସେଠି? କିଏ ଅଛି
ସରକାର ଅଛନ୍ତି।
ସରକାର
ସେଇଠି? ସରକାର ଅଛି କାନ୍ଥର।
ପିଇଲେ ଦେଖିପାରିବୁ
ପୂର୍ବ ସରକାରରେ ମଦୁଆଙ୍କ ପାଇଁ ପୁରସ୍କାର ଥିଲା, କିନ୍ତୁ ଏ ସରକାରରେ କ'ଣ ଅଛି?
ଭାଇନା।
ଭାଇନା ନୁହଁ, ବାପା ନା ଡାକ।
ପିତା ଶ୍ରୀ, ମୁଁ ଗୋଟେ ଆଇଡ଼ିଆ ଦେଉଛି।
ଶୁଣ, କ'ଣ କହ?
I have giving a some idea.
ହେ, ତୋର ପାଠ ହେଲାନି ତ ତୁ ଫେଲ୍ ହେଲୁ, ପୁଣି ଇଂଲିଶ କାହିଁ କହୁଛୁ?
ପିଇଲାରୁ ସେମାନେ ଯେଉଁ ମଦ କାଉଣ୍ଟର ପାଇଲେ, ବୋଉ କଥାଟାକୁ ଟିକେ ଚିନ୍ତା କର।
ହଉ କହ।
ବର୍ତ୍ତମାନ ଯଦି ସେ ବେପାର କରିବେ, ତମେ ଯେତେ ବିଜନେସ୍ କର, ତମଠୁ ସେ ଆଗରେ ରହିବେ, ଚ୍ୟାଲେଞ୍ଜ।
ସେଟା ତ ମୁଁ ଜାଣିଛି।
ତେଣୁ ଆମେ ମାନେ ଗୋଟେ ଆଜି ମିଟିଂ କରିବା। ଏ ଅନା, ମୋ ଅଛନ୍ତି ଅନା ନା, ମୁଁ ଯେଉଁଟା କହୁଛି ବୁଝ। ଯେତେ ସୁନା ରୂପା ଜମିବାଡ଼ି ଯାହା ଅଛି, ଟଙ୍କା 3 ଆଦାୟ କର, ସରି ମାନେ ଯୋଗାଡ଼ କର। ତାକୁ ଆମେ ଯେଉଁ ନିଲାମ ଡକା ହେଉଛି ଯେଉଁ ସରକାରଙ୍କର, ସେଇଠି ପକେଇବା।
ଠିକ ଠିକ ଠିକ।
ଆମେ ଗୋଟେ ମଦ କାଉଣ୍ଟର କରିବା। ଆମେ ଆଉ କାହା ଦୋକାନକୁ ଯିବାନି ପିଇବାକୁ।
ନିଜ କାଉଣ୍ଟର ନିଜେ ମଦୁଆ।
ନିଜ
ଆଚ୍ଛା ପଦ୍ମାବତୀ, ଯଦି ଆମର ଗୋଟେ ମଦ କାଉଣ୍ଟର ଉଠିଲା, କାଉଣ୍ଟରରେ ବସିବ କିଏ?
ବୋଉ ବସୁ, ବୋଉ ତ ଭଲ ବସୁଛି।
ବେଟର, ସେ ବସିଲେ ଲେଡ଼ିଜ୍ ମାନେ ଆସି ଆରାମରେ କିଣିକି ନେବେ।
ବୋଉ ବସୁ, ତମେ ପୋଛାପୋଛି କର ବୋତଲ।
ହୁଁ, ଆମେ କେବଳ ପିଇବା।
ଆଉ ମୁଁ କହୁଛି ହଁ,
ଛୁଆ, କଟିଆ କାଳିକା ଶାସନ ଭୁଲିଗଲୁନି ନା?
ଆମେ ଆମ କାମ।
ମଦ ଦୋକାନରେ ଯାଇକି ତୋ ମା ବସିବ।
ଆରେ ମଦ ଦୋକାନ କି କଥା, ଦୋକାନରେ
ସଂସ୍କାରିତ ଘରର ସଂସ୍କାରିତ ମଦୁଆ ତାଙ୍କ ମାଆକୁ କହୁଛନ୍ତି ଯାଇ ମଦ ଦୋକାନରେ ମଦ ବିକିବା ପାଇଁ।
ତୁମେ
ଏ ଦୁଃଖ।
ପୁରା ସଂସ୍କାରିତ।
ବୋଉମା କିଛି ଜାଣିନ, ଆଜିକାଲି ଲେଡ଼ିଜ୍ ବହୁତ ଆଗକୁ ଗଲେଣି, ତେଣୁ ସରକାର
ହଁ,
ଯାଅ ଦେଖିବ, ଯେଉଁମାନେ ପାହାଡ଼ ଜଙ୍ଗଲରେ ରହୁଛନ୍ତି, ସ୍ତ୍ରୀ ଲୋକମାନେ ହାଣ୍ଡିଆ ବିକୁଛନ୍ତି, ତାଙ୍କ ପରିବାର ଚଳୁଛି। କ'ଣ ଶିଖୁଛ ତମେ ମାନେ?
ଆଉ ସେଇ ସଂସ୍କାରିତ ମଦୁଆ ପରିବାରରେ ଯଦି ଗୋଟେ ମଦ ଦୋକାନ ହୁଏ, ତାହେଲେ ତୋ ମା ଯଦି ଯାଇକିରି ସେ ଦୋକାନରେ ବସେ, ତାହେଲେ ଆମ ଘରକୁ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ।
ଲକ୍ଷ୍ମୀ,
ହଁ,
ଲକ୍ଷ୍ମୀ
ଲକ୍ଷ୍ମୀ ଆଇବେ ନା ଲକ୍ଷ୍ମୀ ଛାଡ଼ିକି ପଳେଇବେ ଘରୁ? ଛି
କାହିଁକି ପଳେଇବେ?
ଲକ୍ଷ୍ମୀ ଦୁଆର ମୁହଁ ପର୍ଯ୍ୟନ୍ତ ବି ଆସିବେନି।
ଛି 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 ଛି।
ଆବେ ମଦରେ କୋଟି କୋଟି ଟଙ୍କା ଲାଭ ହଉଛି।
ବୋଉ, ବୋଉ ପୁରା ଚଢି ପଡ, ବୋଉ ପାଖରେ ଯାଇକି ନେସି ହଉଛନ୍ତି।
କିଏ?
ସିଏ ତ ମାଇକିନାକୁ ଭଉଣୀ କହୁଛି।
ଏ ତୁ ଏଭଳି ଭାଷା।
ଏ ପିଲାକୁ କ'ଣ ଦେଖି ତମେ ମ୍ୟାରେଜ କରିଦେଲ?
ଏ ପିଲା ତୁ ମ୍ୟାରେଜ କରୁଛୁ, ମୁଁ କ'ଣ ମ୍ୟାରେଜ କରିବେ?
ହେ, ମୁଁ ବାହା ହେଇଯିବା।
ଏକୁ ତ ତୁ ବିବାହରେ ଏଠି ଫାଇନାଲ କଲି। ମୁଁ ଦେଖିଲି ଯେଉଁଦିନ ପ୍ରସ୍ତାବ ନେଇଯାଉଛି, ତା ବାପା ମାଲ ପିଉଥିଲା। ମୁଁ ଫାଇନାଲ କଲି ଇଏ ଆମର ରାଜଜୋଟକ ହବ, କାରଣ ମୁଁ ମାଲ ପିଉଛି, ଯଦି ମୋ ସମୁଦି ମାଲ ପିଉଛି ତାହେଲେ ମୋ ପୁଅ ବି ମାଲ ପିଉଛି। ମା, ତୁମେ କ'ଣ ଜୀବନରେ କେବେ ପିଇନ?
ସବୁ ମଦୁଆ ଏକାଠି। ଛି ଛି ଛି।
ତୁ ବା ମଦୁଆର ସ୍ତ୍ରୀ।
ଲାଜ ସରମ ନା ବୋହୂକୁ ପଚାରୁଛନ୍ତି।
ତୁ ବା ଗୋଟେ ମଦୁଆର ମା।
ହଁ, ମତେ ସରକାର ପ୍ରାଇଜ ଦେବେ କହୁଛନ୍ତି।
ବାପା, ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଆମେ 2 ଜଣ ପିଲାରୁ ଅସୁବିଧା ହେଉଛି।
ହଁ, ଉପନୀତ ହେଲି। ବାସ୍, କାଲିଠାରୁ ମଦ ଆସିବ, ସପରିବାର ପିଇବ, ଯିଏ ନ ପିଇବ ଇଏ ପରିବାରରୁ ସେ ବିଦା।
ଶୁଣ,
ହଁ, ମୁଁ ବିଦା, ମତେ ଡିଭୋର୍ସ ଦିଅ।
କାଲିଠୁ ଘରୁ କ୍ଷୀର ଯେଉଁ ଦଉଛି ସେଇଟା ବନ୍ଦ।
ମଦ ଏଣ୍ଟ୍ରି,
ବାସ୍, this is my
final destination.
ଭୁଲ ଭାଲ କାହିଁ କହିଲ? This is my discussion.
ହଁ, Okay. ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ଖବର କହୁଛି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର, ସେ ଖବର ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ମଦ ଝାମେଲା। ତ ଏଇ ମଦ ଝାମେଲାକୁ ଚର୍ଚ୍ଚା କରିବା ପାଇଁ ଦୁଇ ଜଣ ମର୍ଦ ମୋ ପାଖରେ ଅଛନ୍ତି, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। ବର୍ତ୍ତମାନ ମୁଁ ଆମର ସକ୍ସେସ୍ ମଦ ବେପାରୀ, ଯିଏକି ଝୁନଝୁନବାଲା, ଯିଏକି କାଉଣ୍ଟର ପାଇଛନ୍ତି ସରକାରଙ୍କ ପାଖରୁ ପଇସା ବିନିଯୋଗ କରି, ତାଙ୍କୁ ପଚାରିବା ଯେ ଆପଣ ଏଇ ତାଙ୍କର ଫୋନ୍ ଆସିଲାଣି, ସେ ଏଇଠି ବସିକିରି ସେ ମଦ ବିକ୍ରି କରୁଛନ୍ତି।
हेलो, हाँ हाँ, वो स्कीम भी रहेगा। ठीक है ठीक है। नहीं नहीं, एक दो बॉटल नहीं, पूरा एकदम जितना बॉटल चाहिए वो भेज दे कोई। ठीक है, ओके।
ଆପଣ ଝୁନଝୁନବାଲା जी, आप इस साल में कितना रुपया लाभ करेंगे बोले हिसाब पत्र किया?
नहीं, ऐसे तो मैंने सोचा नहीं। मैं जो चोरा में जो कारोबार किया था उसमें ज़्यादा आ रहा था, इसमें भी ज़्यादा आएगा, मेरे ख्याल से ज़्यादा आएगा।
तो थोड़ा फोन बंद करो, हमारा चर्चा चल रहा है।
देखो कितना फोन आ रहा है।
तो सेठी बाबू, सेठी जी।
ଆଜ୍ଞା।
ଆପଣ ବର୍ତ୍ତମାନ ଯେତେ ଜଣେ ନୂଆ ବେପାରୀ ଆସିଛନ୍ତି, ଆପଣ ତାଙ୍କୁ ସ୍ୱାଗତ ଜଣାଇବା କଥା, welcome କରିବା କଥା।
ପାରିବେନି, ପାରିବେନି ସେ।
କାହିଁକି?
ହାରିଯିବେ ସେ। ଜମା ପାରିବେନି।
କାହିଁ ପାରିବେ?
ମଦ ବିକିବା କ'ଣ ସହଜ ଭାବୁଛନ୍ତି ଆପଣ? ଆଁ, ମଦ ବିକିବା କେତେ କାଠିକର ବାଟ, ସେଟା ମୁଁ ନିଜେ ବେପାର କରୁଛି, ମୁଁ ଜାଣିଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଗୋଟେ ଦିନ କ'ଣ ହେଇଛି, କାଉଣ୍ଟରରେ ମୁଁ ବସିନା ମଦ ବିକ୍ରି କରୁଛି, ହଠାତ୍ 40 ଲୋକ ଆସି ପହଞ୍ଚିଗଲେ। କହିଲେ ଆମେ କାଉଣ୍ଟର ଭିତରେ ବସି ମଦ ପିଇବୁ। ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ଏଇଟା କ'ଣ ବାହାର ହେଇଛି? ଏଇଟା କାଉଣ୍ଟର, ଏଠି ମଦ ବିକ୍ରି କରାଯାଏ, ଏଠି ପିଆଯାଏନି। ସବୁ ବାଡ଼େଇ ଗୁଣ୍ଡ କରିଦେଲେ। ମଦ ବୋତଲ କାଚ ଫାଚ ସବୁ ସେଠି ବାଡ଼େଇ ଗୁଣ୍ଡ କରିଦେଲେ। ତା ଭିତରେ ବି ଗୋଟେ ଛୋଟିଆ ମଣିଷଟେ ଅଛି, କୁକୁର ଭଳିଆ, ସେଇ ଚାଟି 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 ମଦ ପିଉଛି।
ମଦ ଭଙ୍ଗା ହେଇକି ପିଇ ଯାଉଛି।
ସେ ପିଇ ଯାଉଛି ସେଠି। କ'ଣ କହିବେ ତାକୁ କହୁନାହାନ୍ତି?
तो ଓଡ଼ିଆ में एक कहावत है, जो ଯିଏ ପ୍ୟାଣ୍ଟ ପିନ୍ଧିଛନ୍ତି ସେ ଶୁଶୁ କରିବା ପାଇଁ ବି ବାଟ ରଖିଛନ୍ତି।
ବାଟ ରଖିଛନ୍ତି, ଆଚ୍ଛା।
ତେଣୁକରି ଆମ ପାଖରେ ସମ୍ପୂର୍ଣ୍ଣ ପ୍ରକାରର ସବୁ ରହିଛି। ଏ ଦୋକାନ ଚଲେଇବା ପାଇଁ ଗଣ୍ଡଗୋଳ କେମିତି ନ ହେବ, ପୋଲିସ ମାନେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଆମେ ବି ଆହୁରି ଗୋଟେ କାମ କରିଛୁ।
ନା ନା, ଆମେ ଯେତେବେଳେ ବେପାର କରୁଥିଲୁ, ଆମେ କଣ ବର ଗୁଡା ପ୍ୟାଣ୍ଟ ପିନ୍ଧି ବୁଲୁଥିଲୁ?
ଶୁଣନ୍ତୁ ସେଠିଜି, ସେଠିଜି, ଆରେ मेरे को बोलने दीजिए
କଣ କହୁଛନ୍ତି?
ଦର୍ଶକ ବନ୍ଧୁ, ଇଏ ଚର୍ଚ୍ଚା, ଇଏ ଆଲୋଚନାକୁ ଏଇଠି ରଖିବା, ଆଗକୁ ଯାଇହେବନି।
सेठी जी, मुझे बोलने दीजिए, मुझे बोलने दीजिए, आप बोल रहे थे, मैं सुन रहा था।
ତ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆପଣ ଶୁଣୁଥିଲେ ମଦ ଝାମେଲା, ମଦକୁ ନେଇ କେତେ ପ୍ରକାର କଥା ଆପଣ ଜାଣୁଛନ୍ତି, ଶୁଣୁଛନ୍ତି। ଆପଣ ମଦ ବିଷୟରେ ଚର୍ଚ୍ଚା ହେଉଛି, ଆଉ ଏଇ ଯେଉଁ ମଦ କାଉଣ୍ଟରକୁ ନେଇ ସରକାର କେତେ ଲାଭବାନ ହେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ଉପସ୍ଥିତିରେ ମଦ ଲଟେରୀ ହେଇଥିଲା, ସେଥିରେ ଯେଉଁମାନେ ପାଇଥିଲେ ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି, ଯିଏ ନ ପାଇଛନ୍ତି ସେ ଦୁଃଖୀ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଖୁସି ସରକାର। ସରକାର ମଦରୁ ବିଭିନ୍ନ ବାଟରେ ଲାଭ କରୁଛନ୍ତି। ମଦ କାଉଣ୍ଟରରୁ ଟ୍ୟାକ୍ସ ପାଉଛନ୍ତି, ମଦୁଆଙ୍କ ଠାରୁ ଟ୍ୟାକ୍ସ ପାଉଛନ୍ତି, ମଦ ଲଟେରୀରୁ ମଧ୍ୟ ସେ ଟ୍ୟାକ୍ସ ପାଇଲେ, ଅଧିକ ଲାଭବାନ ହେଲେ। ତେଣୁ ସରକାରଙ୍କୁ ଧନ୍ୟବାଦ ଏଭଳି ଏକ ସ୍କିମ୍ କରିଥିବାରୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ଆପଣଙ୍କ ଇଚ୍ଛା, ଆପଣ ମଦ ପିଅନ୍ତୁ କି ନ ପିଅନ୍ତୁ, ମୋ ଟିଭିର ଏ କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
आप हार गए इसलिए ऐसे बोल रहे हैं, बात कर रहे हैं। मोटा जी, ये क्या बात है? आप मुझे डाक के इधर बुला के इतना इंसल्ट कर रहे हैं।
आप आइए आइए, ये हमारा अच्छा झुनझुन वाला जी, आप तो काउंटर पर आए, आप तो खुशी है।
मेरे पास टाइम नहीं है। हाँ, एकदम खुशी, बहुत खुश।
तो हमारा ये जो बंका टेढ़ा कुछ बच्चा लोग है, उनको थोड़ा चाहिए, आपका पास कुछ है?
अच्छा, चाहिए मतलब?
दारू।
हाँ, मिलेगा ना, क्यों नहीं, दो चार क्वार्ट ले जाइए, कुछ दिक्कत नहीं।
ମତେ ମିଳିବ?
अरे मिलेगा, क्यों नहीं मिलेगा? अब मैं बहुत खुश हूँ, तीन तीन लॉटरी मेरे को मिला।
ସାର୍, मेरे लिए एक नीप।
ମୁଁ ଦିନକୁ ଦୁଇଥର ପିଉଥିଲେ ତ ଆପଣ କହୁଥିଲେ ଅଗଷ୍ଟ 15 ଜାନୁଆରୀ 26ରେ ପୁଣି ନିପ୍। ସାର୍ ଶୁଣନ୍ତୁ, ଯେଉଁ ତାଙ୍କ ମଦ ଗୁଡ଼ା ଅଛନ୍ତି ମୋତେ ଦେବେ ଆସିଲେ।